ଶଙ୍କରାଚାର୍ଯ୍ୟଙ୍କ ନାଲି ଆଖି ଦେଖି ଡରିଗଲେ ସରକାର। ସବୁଆଡ଼ୁ ବିରୋଧ ପରେ ନଇଲେ ମୋହନ ସରକାର। ପୁରୀ ବେଳାଭୂମିରେ ଖୋଲିବନି ମଦ କୁଡ଼ିଆ। ଶ୍ରୀମନ୍ଦିରଠୁ 5 କିଲୋମିଟର ପରିଧିରେ ମଦକୁ ନା। ସରକାରଙ୍କ ପଛଘୁଞ୍ଚା ପରେ ବିରୋଧୀ ଅସ୍ତ୍ରଶୂନ୍ୟ। ପୁରୀ ବଡ଼ଦାଣ୍ଡରେ ଆମିଷଙ୍କୁ ନା, କିନ୍ତୁ ମଦକୁ ହଁ। ପରେ ଭାଟିକାନ ସିଟିର ମଡେଲ ନେଇ ଆସିଲେ ସରକାର। ପୁରୀ ବେଳାଭୂମିରେ ମଦ କୁଡ଼ିଆ ଖୋଲିବାକୁ ନିଷ୍ପତ୍ତି ନେଇଗଲେ। ଯେମିତି ସରକାରଙ୍କ ଏ ମଡେଲ ପ୍ରଘଟ ହୋଇଗଲା, ସବୁଆଡ଼ୁ ବିରୋଧ ହେବା ଆରମ୍ଭ ହେଲା। ଖାସ୍ କରି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ନାଲି ଆଖି ଦେଖାଇଥିଲେ। ସିଧା ସିଧା ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚେତାଇ ଦେଲେ, ମଦ ଦୋକାନ ଖୋଲିବା ମାତ୍ରେ ତମ ସରକାର ପଲଟିଯିବ। ବାସ୍, ଏତେ ବିରୋଧ ପରେ ଯେଉଁ ସରକାର ପଛଘୁଞ୍ଚା ଦେବାକୁ ନାରାଜ ଥିଲେ, ଶଙ୍କରାଚାର୍ଯ୍ୟଙ୍କ ଗୋଟିଏ ଧମକରେ ପୁରା ସାବାଡ଼ ହୋଇଗଲେ। ଏବେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ପ୍ରୋଜେକ୍ଟକୁ ବନ୍ଦ କରିଦେଇଛନ୍ତି। ଏନେଇ ବିଧିବଦ୍ଧ ନୋଟିସ୍ ହୋଇନଥିଲେ ସୁଦ୍ଧା ସରକାର ପଛଘୁଞ୍ଚା ଦେଇଥିବା ନିଜ ଆଡ଼ୁ କହିଲେଣି। ସରକାରଙ୍କ ଏ ନିଷ୍ପତ୍ତିକୁ ପୁରୀବାସୀ ସ୍ୱାଗତ କରିଛନ୍ତି, କିନ୍ତୁ କେହି ଖୁସି ନାହାନ୍ତି। ଏବେ ବି ପୁରୀ ବଡ଼ଦାଣ୍ଡରେ ଚୋରାରେ ମଦ ବିକ୍ରି ହେଉଛି। କେଉଁଠି କେଉଁଠି ଆମିଷ ମଧ୍ୟ ବିକ୍ରି ହେଉଥିଲେ ସୁଦ୍ଧା ପୁରୀ ପ୍ରଶାସନ ଜାଣିପାରୁନାହିଁ। ତେବେ ପ୍ରବଳ ବିରୋଧ ଆଗରେ ମୁଣ୍ଡ ନୁଆଇଲେ ବିଜେପି ସରକାର। ପୁରୀ ବେଳାଭୂମିରେ ବିସାକ୍ସ ବା ମଦ କୁଟୀର ଖୋଲିବ ନାହିଁ। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ ଅଣାଯାଇଥିବା କୁହାଯାଉଛି। ବିଜେପି ସରକାରଙ୍କ ନୂଆ ଅବକାରୀ ନୀତିରେ ଗୋଆ ଓ ଥାଇଲାଣ୍ଡ ଢାଞ୍ଚାରେ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶା ସମୁଦ୍ର ବେଳାଭୂମିରେ ମଦ କୁଟୀର ଖୋଲିବାକୁ ଅନୁମତି ଦେଇଥିଲେ ସରକାର। ହେଲେ ଏହାକୁ ପୁରୀରେ ପ୍ରବଳ ବିରୋଧ ହୋଇଥିଲା। ଜୋରଦାର ବିରୋଧ ପରେ ଶେଷରେ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲାଯିବନି। ଏହା ସହ ବେଳାଭୂମିରେ ମଦ କୁଟୀର ଚଳାଇବା ପାଇଁ ଲାଇସେନ୍ସ ଦିଆ ନଯିବା ସହ ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲାଯିବନି। ଏନେଇ ଅବକାରୀ ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପଟେ ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଘର ସଜାଡ଼ୁଥିବା ବେଳେ ପୁରୀରୁ ଗୋଟିଏ ପରେ ଗୋଟିଏ ଧକ୍କା ତାଙ୍କ ସରକାରଙ୍କୁ ଲାଗୁଛି। ରଥଯାତ୍ରା ବେଳେ ରଥରୁ ବଳଭଦ୍ର ଖସିପଡ଼ିବା ହେଉ କି ରଥରେ ଅଣସେବାୟତ ଚଢ଼ିବା ହେଉ, ସେମିତି ରତ୍ନଭଣ୍ଡାର ସୁନାକୁ ନେଇ ସରକାର ବିରୋଧୀଙ୍କ ଚକ୍ରବ୍ୟୁହରେ ଫସି ରହିଯିବା ବେଳେ ଏବେ ଏବେ ଜଣେ ବୃଦ୍ଧ ଶ୍ରୀମନ୍ଦିର ଚୂଡ଼ାକୁ ଚଢ଼ିଯିବା ଘଟଣା ଉଭୟ ସରକାର ଏବଂ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ସନ୍ତୋଷଜନକ ଉତ୍ତର ନା ପ୍ରଶାସନ ଦେଇପାରିଛି ନା ଦେଉଛନ୍ତି ସରକାର। ତଦନ୍ତ ଆଳରେ ଏସବୁ ଘଟଣାକୁ ଚାପି ଦିଆଯାଉଛି। ଉଦାହରଣ ସ୍ୱରୂପ, ବଳଭଦ୍ର ଖସିଯାଇଥିବା ଘଟଣାକୁ ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରିପୋର୍ଟ ଆସିନି। ବିରୋଧୀ ପ୍ରଶ୍ନ କଲେ ତଦନ୍ତ ଚାଲିଛି କହି ନୀରବ ବସିଯାଉଛନ୍ତି ସରକାର। ସେପଟେ କିନ୍ତୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ଯାହାକି ମୋହନ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।